ବାଲେଶ୍ୱର ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲର ନର୍ସଙ୍କୁ ପୁରୁଷ କର୍ମଚାରୀ ଅଶ୍ଳୀଳ ମେସେଜ ପଠାଉଥିବା ଅଭିଯୋଗ ହୋଇଛି। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହି ଘଟଣାକୁ ନେଇ ଗତକାଲି ରାତିରେ ମହିଳା କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ତେବେ ଦୀର୍ଘ ସମୟ ଆନ୍ଦୋଳନ ଏବଂ ପ୍ରତିବାଦ ପରେ ଘଟଣାସ୍ଥଳରେ ରେମୁଣା ତହସିଲଦାର ଏବଂ ସଦର ଥାନା ଅଧିକାରୀ ପହଞ୍ଚି ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଭଳି ଭାବରେ ବାଲେଶ୍ୱର ଜିଲ୍ଲା କୋଭିଡ୍ ହସ୍ପିଟାଲରେ କାର୍ଯ୍ୟରତ ଜଣେ ନର୍ସଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି, ପୁରା ଖବର କ'ଣ ଜାଣିବାକୁ ଚାହିଁବୁ, ପୋଲିସ କ'ଣ ପଦକ୍ଷେପ ନେଲାଣି?
ସ୍ୱାଗତିକା, ଯୋଉ ଅଶାଳୀନ ଭିଡିଓ ପଠେଇବା ବା ହ୍ୱାଟ୍ସଆପରେ କଥାବାର୍ତ୍ତା କରିବା ନେଇ ଗୋଟେ ଅଭିଯୋଗ କାଲି ଆସିଥିଲା, ଯାହାକୁ ନେଇ ଯୋଉ ନର୍ସ ମାନେ ରହିଛନ୍ତି, ଯୋଉ ସେକେଣ୍ଡ ଇୟର ନର୍ସ ରହିଛନ୍ତି, ସେମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ଷ୍ଟ୍ରାଇକ୍ କରିବା ପରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ଚାଲିଥିଲା ଏବଂ ତାପରେ ଘଟଣାସ୍ଥଳରେ ରେମୁଣା ତହସିଲଦାର ପହଞ୍ଚିଥିଲେ ଏବଂ ସଦର ଥାନା ଅଧିକାରୀ ପହଞ୍ଚିଥିଲେ, ଏସଡିପିଓ ମଧ୍ୟ ଥିଲେ ଏବଂ ସମସ୍ତେ ପୁରା ଘଟଣା ତଦନ୍ତ କରିବା ପରେ ଦୁଇ ଜଣଙ୍କୁ, ବର୍ତ୍ତମାନ ଯାହା ସୂଚନା ଅଛି, ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଯୋଉ ବ୍ୟକ୍ତିଙ୍କ ନାଁରେ ଅଲିଗେସନ ଆସିଥିଲା, କୋଭିଡ ହସ୍ପିଟାଲର ଯୋଉ ମ୍ୟାନେଜର ଅଛନ୍ତି ସିଏ ଏବଂ ଆଉ ଜଣେ, ଦୁଇ ଜଣଙ୍କୁ ଅଟକ ରଖାଯାଇଛି ବୋଲି ଯାହା ଆମକୁ ବର୍ତ୍ତମାନ ସୂଚନା ଦେଇଛନ୍ତି ଥାନା ଅଧିକାରୀ ଏବଂ ତା ଭିତରେ ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଗୋଟେ ସମ୍ବେଦନଶୀଳ ବିଷୟ, ଆଉ ପୋଲିସ ମଧ୍ୟ ଆକୁ ଗୁରୁତର ସହକାରେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କାରଣ ଗୋଟିଏ ପଟେ କରୋନା ଯୋଦ୍ଧା ସେମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଘରକୁ ନ ଯାଇ ଏଠି ରହି ସେମାନେ ଡ୍ୟୁଟି କରୁଛନ୍ତି ଏବଂ ଅନ୍ୟପଟରେ ଏଭଳି ଭାବରେ ଏଲିଗେସନ ଗୋଟେ ଗୁରୁତର ସହକାରେ ପୋଲିସ ନେଇଛି ଏବଂ ପୁରା ଏ ଦିଗରେ ତଦନ୍ତ ଆରମ୍ଭ କରିଛି।
ତେବେ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ମିଳିପାରିଛି କି? କୋଭିଡ ହସ୍ପିଟାଲର କର୍ତ୍ତୃପକ୍ଷ ଯେଭଳି ଭାବରେ କରୋନା ଯୋଦ୍ଧା ଡ୍ୟୁଟି କରୁଛନ୍ତି, ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରାଯାଉଛି, ଏହା ଗୋଟେ ଦୁର୍ଭାଗ୍ୟଜନକ କଥା, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
କଥା ହେଇଥିଲୁ, ପୋଲିସ ମଧ୍ୟ ଆକୁ ସଙ୍ଗୀନ ଘଟଣାକୁ ଗୁରୁତର ସହକାରେ ନେଇଛି ଏବଂ ସଙ୍ଗେ ସଙ୍ଗେ ଯୋଉଭଳି ତହସିଲଦାର ମଧ୍ୟ, ରେମୁଣା ତହସିଲଦାର ଉପସ୍ଥିତ ଥିଲେ, ତାଙ୍କ ସହ ମଧ୍ୟ କଥା ହଉଥିଲୁ। ସେମାନେ ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଯୋଉଭଳି ଭାବରେ ଦେଖେଇଥିଲେ, ପ୍ରମାଣ ଦେଖେଇଥିଲେ, ଯୋଉ ରହିଛନ୍ତି ନର୍ସ ମାନେ, ତାଙ୍କୁ ଯୋଉ ହ୍ୱାଟ୍ସଆପ
ମେସେଜ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରୁଛି। କିନ୍ତୁ ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେଭଳି ଭାବରେ କରୋନା ଯୋଦ୍ଧା ଯେଉଁମାନେ ଫ୍ରଣ୍ଟ ଲାଇନରେ ରହିଛନ୍ତି ଯୋଦ୍ଧା, ସେମାନଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟ ଯେଭଳି ଭାବରେ କରାଯାଉଛି, ବ୍ୟବହାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।